ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ କଳ୍ପନା ରାଉତ, ବାଙ୍କୀ, କଟକ। ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ଧାରାବାହିକ ସାବିତ୍ରୀ ବ୍ରତ କଥାର ଏହି ଅଧ୍ୟାୟକୁ ପ୍ରତ୍ୟେକ ସଧବା ମା ଭଉଣୀମାନଙ୍କୁ ମୋର ସ୍ନେହଭରା ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଗାୟନ କରୁଛି ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ସାବିତ୍ରୀ ବ୍ରତ କଥାର ପଞ୍ଚମ ଭାଗ। ଶୁଣିବା ହୁଅନ୍ତୁ। ହୃଦୟ ବେଦନା ହୃଦୟେ ଚାପିଣ ସାବିତ୍ରୀ ଯେ କୁହେ, ହେ ସାଥୀ ସାଥେ ଯିବି ମୁହିଁ, ସତ୍ୟବାନ ଯେ ବାଧା ଦେଇ। ବୋଲନ୍ତି ଉପବାସେ ରହି ଯାଇକି ପାରିବ ହେ ସହି, ଚାଲ ତାହେଲେ ସଙ୍ଗେ ମୋର। ଶୁଣି ସାବିତ୍ରୀ ତତପର ଶାଶୁ ଶ୍ୱଶୁରାଙ୍କୁ ପ୍ରଣମି ସୁଖେ ହୋଇଲେ ବନଗାମୀ। କାଠ କାଟିବା ପାଇଁ ଗଲେ, ବୃକ୍ଷ ଶାଖାରେ ଚଢ଼ିଥିଲେ, କାଟନ୍ତେ ଦୁଇ ଖଣ୍ଡ ଶାଖା, ଜୀବନ ମାଗେ କର ରକ୍ଷା। ଘୋଟିଲା ନେତ୍ରେ ଅନ୍ଧକାର, ଓହ୍ଲାଇ ଆସି ଭୂମି ପର। ବୋଲନ୍ତି ଶୁଣ ପ୍ରାଣ ସହି, କଣ୍ଠରୁ ଭାଷା ନ ସ୍ଫୁରଇ, ଘୁରଇ ମଥା ମୋଚ କର, ଦେଖି ସାବିତ୍ରୀ ତରବର। ଭୂମିରେ ଆଞ୍ଚଳ ବିଛାଇ, କୋଳରେ ଘେନି ସ୍ୱାମୀ ଦେଇ, ଆକୁଳେ ବିଳପି ଉଠଇ, କାନନ ସାରା ଯେ କମ୍ପଇ। ନାରଦ କଥା ମନେ ଭାସେ, ମଥା ସିନ୍ଦୁର ମୁଖେ ଦିଶେ, ସତ୍ୟବାନ ଯେ ନେତ୍ର ବୁଜି, ଚିର ନିଦ୍ରାରେ ଗଲେ ହଜି। କର ଯୋଡ଼ିଣ ବୋଲେ ହରି, ମୁଁ ଯେ ଅବଳା ସତୀ ନାରୀ, ତୁମେ ଯେ ପ୍ରଭୁ ଦୟାବନ୍ତ, କାହିଁକି କର ହନ୍ତ ସନ୍ତ। ଏମନ୍ତ ସମୟରେ ଛାୟା ଦୃଶ୍ୟ ହୁଏ ନା ତାର କାୟା। ସାବିତ୍ରୀ ବୋଲେ କିଏ ତୁମେ, ପକାଅ ନାହିଁ ମୋତେ ଭ୍ରମେ। ଛାୟା ବୋଲଇ ମୁହିଁ ଯମ, ମୋ ଆଗମନେ ଘଟେ ତମ। ତୁମ୍ଭ ସ୍ୱାମୀର ଅନ୍ତକାଳେ ଦୂତ ଆସିଲେ ଧରା କୋଳେ, ତୁମର ଜ୍ୟୋତି ବିଚ୍ଛୁରିତ ଭୟେ ଫେରିଲେ ମୋର ଦୂତ। ତେଣୁ ମୁଁ ଆସିଛି ଏଠାକୁ ସତ୍ୟବାନକୁ ଫାଶିବାକୁ। ଧର୍ମନନ୍ଦନ କଥା ଶୁଣି ସାବିତ୍ରୀ ବୋଲେ ଏହି ବାଣୀ, ମୋ ସ୍ୱାମୀ ପ୍ରାଣେ କର ଦୟା, ମୋ ପ୍ରାଣ ଘେନ ଜନ୍ତୁ ନାହା। ମୃତ୍ୟୁର ଦେବତା ଯେ ମୁହିଁ ମରଣ କାଳେ ଆସିଥାଇ। ଏତେ ବୋଲିଣ ଧରି ଫାଶ ଚଳିଲେ ଧୀରେ ଦେଇ ତ୍ରାସ। କିଛି ଦୂରରେ ପଥେ ଚାହିଁ ଯମ ଦେଖନ୍ତି ସତୀ ଛାଇ। କାହିଁକି ଆସ ଆଶା କରି, ବୃଥା ତୁମ୍ଭର ବାକ୍ୟ ଶିରୀ। ସାବିତ୍ରୀ ବୋଲେ ଜନ୍ତୁପତି, ସ୍ୱାମୀ ବିନା ମୋ ନାହିଁ ଗତି। କି ହେବ ଏଇ ମୋର ଦେହ, କାହିଁକି ରଖିବି ମୁଁ ମୋହ। ସତୀର ସତୀତ୍ୱକୁ ଦେଖି ଯମରାଜା ଯେ ହୁଅନ୍ତି ସୁଖୀ।